ଫୋନ କଲା, କହିଲା ତିନିଟା ଚାରିଟା ଶାଢୀ। ଆଉ ଦୁଃଖ ନଥିଲା ଯେ ଇଏ ଆଉ ଗୋଟେ ଦୁଃଖ ଦେବାକୁ ଫୋନ କରିଦେଲା।
ଆଉ ଧନ, କଣ କରୁଛ?
DRD blogs ଦେଖୁଛି।
ଆଚ୍ଛା, ଦେଖ ଦେଖ, କଣ ଦେଇଛି ଆଜି?
ଆଜି କଣ ଏମିତି ଝଗଡା ଟିକେ କଣ ହେଇଛନ୍ତି ତାଙ୍କ ଘରେ। ଆଉ ଝଗଡା ନାହିଁ, ମାନେ ତାଙ୍କ ସାଙ୍ଗେ ପ୍ରାଙ୍କ କରୁଛନ୍ତି।
ମୁଁ ବି ଦେଖୁଛି।
ଦେଖୁଛ?
ହୁଁ।
ସବସ୍କ୍ରାଇବ କରିଛ ନା ନାଇଁ?
ହୁଁ, ସବସ୍କ୍ରାଇବ କରୁଛି, ଲାଇକ୍ କରୁଛି, ସେୟାର ବି କରୁଛି। ଆପଣମାନେ ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ। ଆଉ 10 ତାରିଖରେ କ'ଣ ଗୋଟେ ପଡୁଛି ବା, ଅକେଜନ ଅଛି କ'ଣ ଗୋଟେ ସ୍ପେଶାଲ ଅକେଜନ?
10 ତାରିଖରେ?
ହୁଁ।
କଣ ଅଛି? ବର୍ଥଡେ ତ କରିନି, ଏବେ ତ ବର୍ଥଡେ ସେଲିବ୍ରେସନ ସରିଲା, ଆଉ ପୁଣି କଣ ଅଛି? ତମର ବର୍ଥଡେ ଅଛି?
ଦୁନିଆରେ କ'ଣ କିଛି ଅକେଜନ ନାହିଁ, ଖାଲି ବାର୍ଥଡେ?
ଆଉ କଣ ଅଛି କି ମନ ନାହିଁ ମୋର।
ଧନ, 10 ତାରିଖରେ ତମ ପ୍ରଥମ ସାବିତ୍ରୀ।
ସାବିତ୍ରୀ ଯେ ସେଇଟା ତ ବାବାଙ୍କ ଘରୁ ଲୁଗା ଆସେ। ବାବା ତ ଅଲରେଡି ଗୋଟେ ଲୁଗା ପଠେଇ ଦେଇଛନ୍ତି ମୋ ପାଇଁ।
ଗୋଟେ ପଠେଇଛନ୍ତି, ଏଇଟା ପ୍ରଥମ ସାବିତ୍ରୀ ତମର, ଗୋଟେ କ'ଣ ଗୋଟେ ପିନ୍ଧିବ?
ହଁ, ଗୋଟେ ଚଳିଯିବ, ହେଇଯିବ।
ନାଇଁ ନାଇଁ ନାଇଁ, ମୋ ତରଫରୁ ଗୋଟେ ପିନ୍ଧିବ ନା ଆଉ।
ଭଲ ତ, ମତେ ତ ବହୁତ ଖୁସି। 10 ତାରିଖରେ କଣ ଅଛି ବୋଲି ପଚାରିଲେ, ମୋର ତ ମନେ ନଥିଲା। ସେ ସାବିତ୍ରୀ ବୋଲି କହିଲେ, ବାବା ତ ଅଲରେଡି ଶାଢ଼ୀ ପଠେଇଛନ୍ତି ବୋଲି କହିଲି ଗୋଟେ, ଆଉ ଗୋଟେ ମାତ୍ର ଶାଢ଼ୀ ଦେବେ ବୋଲି ଏତେ ପ୍ରେମରେ ଆସିକି ଧନ, ମୁଁ ଭାବିଲି ପାଞ୍ଚ ଛଅଟା ଶାଢ଼ୀ ଦେବେ ବୋଲି ନା।
ଓଇ, କଣ ଭାବୁଛୁ?
କିଛି ନାହିଁ, ମୁଁ ଭାବୁଛି ତମେ ମୋ ପାଇଁ ଆହୁରି ଶାଢ଼ୀ ଆଣିଦବ। ତମେ ମୋ କଥା କେତେ ଭାବୁଛ, ତମେ ମତେ କେତେ ଭଲ ପାଉଛ।
କଣ କରୁଛ?
ଏଇ ବସିକି କମ୍ପାନୀର ସବୁ ମେଲ୍ ଫେଲ୍ ଗୁଡ଼ା ଚେକ୍ କରୁଛି ଆଉ।
ଓହୋ, ହଉ।
କଣ ହେଲା, ଆସି ବସି ପଡ଼ିଲି, କିଛି କାମ ଧନ୍ଦା ନାହିଁ ନା କଣ? ଟିକେ ବସି ପଡୁଛୁ।
ନାଇଁ, କାମ ସାରିଲି ତ ଆସିକି ଟିକେ ବସିଲି ଆଉ। ମୁଁ କଣ କହୁଥିଲି କି,
ହୁଁ, କଣ କହୁଥିଲୁ?
10 ତାରିଖରେ କଣ ଅଛି ଟିକେ ଭାବିକି କହିଲ।
10 ତାରିଖରେ କଣ ମ? ଏବେ ତ ତୋ ବାର୍ଥଡେ ତ ଯାଇଛି, ବାପାଙ୍କର ତ ବାର୍ଥଡେ।
ବାର୍ଥଡେ ନୁହଁ ମ।
ଆଉ 10 ତାରିଖରେ କଣ?
ଭାବିକି କୁହ।
ସେ କଣ କହିବା, 10 ତାରିଖ ମୁଁ ଜାଣିନି ମ। 10 ତାରିଖରେ କଣ?
କାହିଁକି ଜାଣି ତମେ ବାହା ହେଇଥିଲ।
ବାହା ହେଇଥିଲୁ ବୋଲି ଶଳା 10 ତାରିଖ। ତୋର ତ କିଛି କାମ ନାହିଁ, ଖାଲି ସେଟା ପଇସା କୋଉଠି ଗୋଟେ ଚକ୍ର ଉଡ଼ିଆ ଥିବ, ଆଉ ତୋର ଆଉ କଣ କାମ କି? 10 ତାରିଖରେ ଇଏ ସିଏ ଲେମ୍ବୁ ଲୁଣ କହି ପଇସା ନବ।
10 ତାରିଖରେ ସାବିତ୍ରୀ।
ଓଫ।
ତମରି ପାଇଁ ଓଷା କରୁଛି ମୁଁ।
ଓହୋ ହୋ, ଏଟା କେତେ ବର୍ଷକୁ, ସବୁ ବର୍ଷ ତ ସାବିତ୍ରୀ ହଉଛି, କଣ ଗୋଟେ ଏଟା ନୂଆ କଥା ମ ଏଟା ଗୋଟେ?
ତ ସବୁ ବର୍ଷ ମୁଁ ତମ ପାଇଁ ଓଷା ବି କରୁଛି ବା, ନ ଖାଇକିରି, ପୁଣି ମୋ ଖାଇବାକୁ ତ୍ୟାଗ କରିକିରି।
ଓଫ, ବଡ କାମ କରିଦଉଛ ପୁରା ଯେମିତି। ଦୁନିଆରେ ସବୁ ସ୍ତ୍ରୀ କରୁଛନ୍ତି ନା ତମେ ଏକୁଟିଆ କରୁଛ?
କଣ ସେ ଫୋନଟା ସବୁବେଳେ ଧରିକି ବସି ଯାଉଛ? ମୋ ଫୋପାଡ଼ି ଦେବି ସେପଟକୁ ଯେ ଏକା ତମକୁ ଠିକ ହେଇଯିବ। ଗୋଟେ ମେନ୍ କଥା ହେଲା, ସାବିତ୍ରୀ ବିଷୟରେ ମୋ ସାଙ୍ଗେ ଆଗ କଥା ହୁଅ, ସେ କଥା ଆଗ ତୁଟାଅ।
ନା ପାଗଳଟା ନା କଣ? ଆରେ ସାବିତ୍ରୀ ତ ବାପା ପରା ଶାଢୀ ଗୋଟେ ପଠେଇଛନ୍ତି, ସେଇଟା ପିନ୍ଧିଦେଲେ ହବନି?
ମୋ ବାପା ପଠେଇଲା କଣ, ମୋ ବାପା ତା ପଇସାରେ ପଠେଇଲା ନା ତମ ପଇସାରେ ପଠେଇଲା କି?
ଏ ତମ ସାବିତ୍ରୀ ତ ବାପା ପଠେଇଲେ, ମୁଁ ଆଉ ଗୋଟେ ଡ୍ରେସ ଲୁଗା କିଣିବି ନା କଣ? କିଛି କାମ ନାହିଁ ମୋର, ପଇସାଟା ତ ଗଛରେ ଲାଗିଛି।
ବାପ ଘରୁ ନିୟମ ଅଛି, ବାପ ଘରୁ ଗୋଟେ ଆସିବ।
କୋଉଠି ନିୟମ ଅଛି? ଦେଖା ମତେ ଟିକେ।
ତମେ କଣ ଜାଣିଛ ମୋ, ଶୁଣ, ବାପ ଘରୁ ଗୋଟେ ଆସିବ, ସ୍ୱାମୀ ଗୋଟେ କିଣିକି ଦବ, ଗୋଟେ ଆମେ ପିନ୍ଧିବୁ, ଗୋଟେ ଆମେ ପୂଜା କରିବୁ।
ତାପରେ ଶ୍ୱଶୁର ଗୋଟେ ଦବ, ତାପରେ ଦିଅର ଗୋଟେ ଦବ, ତାପରେ ନଣନ୍ଦ ଗୋଟେ ଦବ, ସମସ୍ତେ ଖାଲି ଦଉଥିବେ ତମେ।
ସେମିତି କେବେ ମୁଁ ଆଣିଛି?
ଆଉ ତମେ ମତେ ସେଟା କିଛି କୁହନି, ମୁଁ
ସବୁଥର କଥା ବାପା ସବୁବେଳେ ଖାଲି ଜେଜେ ଗେଜେରେ ଗେଜେରେ।
ନାଇଁ, ମୁଁ ଦେଇପାରିବିନି।
ହଉ ଛାଡ, ସେ ଯାହା ହେଲା, ମୋ ତ ଯାହା ଭାଗ୍ୟରେ ଅଛି। ଗୋଟେ କଟନ ଲୁଗା ହେଲେ କିଣିଦିଅ, ମୁଁ ଟିକେ ପିନ୍ଧନ୍ତି କୋଉ ମନ୍ଦିର ଫନ୍ଦିର ଗଲା ବେଳକୁ।
କଟନ ଲୁଗା ପୁରା ଏବେ ଏଇ 2-3 ଦିନ ତଳ ପାଇଁ କିଣିଥିଲି।
2-3 ଦିନ ତାକୁ ପିନ୍ଧି ସାରିଲେ ମୁଁ କାଲି।
ପ୍ରତି ମାସେ ମାନେ ପ୍ରତିଦିନ ତୋତେ ଗୋଟେ ଘଣ୍ଟାକେ ଥରେ ଗୋଟେ ଶାଢୀ କିଣିଦେବି।
ମୁଁ ପିନ୍ଧି ସାରିଲେ ତାକୁ। କୋଉ ଦିନ କଣ ଆଉ କିଛି ମନେ ରହୁନି, କୋଉ ଦିନ କଣ କିଣିଦେଲା ଖାଲି ମନେ ଅଛି।
ନାଇଁ, ସେ ଶାଢୀ ନା, ହଁ, ଆଉ ପଇସାଟା ସରିଲେ ମନ ରହିବ, ଜାଣିପାରୁନ ତମେ କିଛି।
ତମେ ଏକା ପଇସା ତ ଇନକମ କରୁଛ, ଆଉ କିଏ କରୁନାହାନ୍ତି ଆଉ।
ନାଇଁ ନାଇଁ, ମୁଁ ଶାଢୀ ଦେଇପାରିବିନି, ତୁ ଯାହା କରୁଛୁ କର।
ହଁ ହଉ, ନହେଲେ ନାଇଟି ଗୋଟେ କିଣିଦିଅ।
ସେଇ ଯୋଉ ଲମ୍ବା ବସ୍ତ୍ର ଖାଲି ଗଳେଇ ହଲ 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 ହଲ, ସେ ସବୁ ଜିନିଷ ତୋର ଗଲ, ବେକାର ମୁଣ୍ଡ ଖରାପ କରୁଛ ମୋର।
କଣ ମ ହଲ ହଲ ହଲ? ଦୁନିଆ ଯାକ ପିନ୍ଧୁଛନ୍ତି, ଆମେ ଖାଲି ହଲ ହଲ ହେଇଯାଉଛୁ।
ନାଇଁ, ଦିଆହବନି। ନାଇଁ, ଦିଆ ହବନି, କିଛି ଦେଇ ହବନି, ଯାଅ। ମୁଣ୍ଡ ଖରାପ କରିକି ରଖିଛନ୍ତି ପୁରା ଟୋଟାଲ, ଖାଲି ସାବିତ୍ରୀ ଇଏ ସିଏ ଲେମ୍ବୁ ଲୁଣ କହି ଗୋଟେ ଧନ୍ଦା।
ଇଏ ଲୋକ ବି ନୁହଁ ଏଇ କଥାରେ। କଣ ଏଇନା ମୁଁ ଆଉ ପ୍ଲାନ୍ ଖଟେଇକି ତାଙ୍କୁ କହିବି?
ଯେମିତି ହେଲେ ଶାଢ଼ୀ କିଣିବି ନା ଆଉ, ତେଣିକି ଯାହା ପ୍ଲାନ୍ ପଡୁ, ଯାଉଛି।
ଧନ।
କଣ ହେଲା?
କଣ କରୁଛ?
ବସିଛି।
ଆଖି ଟିକେ ବନ୍ଦ କଲ।
ଆଖି ବନ୍ଦ କରିବି କଣ ପାଇଁ?
କରୁନ ଟିକେ।
କାଇଁ, କଣ ଆଣିଛ କି?
ନାଇଁ, କୁହାହବନି, ଟିକେ ଆଖି ବନ୍ଦ କର।
ନାଇଁ, କଣ ଆଣିଛ କହୁନ।
ଆଖି ବନ୍ଦ କରୁନ ଆଗ।
ହଉ, ଏବେ ଆଖି ବନ୍ଦ କଲି।
ଏବେ ଆଖି ଖୋଲ। ଏକ, ଦୁଇ, ତିନି। ଏବେ ଖୋଲିକି ଦେଖ।
ଏତେ ସାରା ସବୁ କଣ?
ଦେଖୁନ ଟିକେ।
ଏ ମା, ଏତେ ସୁନ୍ଦର ଶାଢୀ!
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ମା, ଏକାଥରେ ତିନିଟା ଶାଢୀ!
ଆଉ କଣ ଦରକାର କି?
ଆଉ କି ଦରକାର ନାହିଁ, ହେଇଯିବ। ଏତେ ସୁନ୍ଦର ଲାଗୁଛି।
ନିଅ। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡଟା ରଖିଥାଅ, ATM card ବି ନେଇକି ରଖିଥାଅ। କଣ ଦରକାର ହେଲେ କାଢ଼ିବ ପଇସା।
ମା, ତମେ କେତେ ଭଲ।
ଆଉ
ଦେଖ, ଏଇଟା ମୋ ବାପ ଘରୁ ଆସିଛି।
ବଢିଆ ଶାଢ଼ୀ ହେଇଛି ଆଉ।
ଆଉ ବଢିଆ ହୁଅନ୍ତାନି କି? ମୋ ବାପା ଦେଇଛି, ଆଉ କଣ ତମେ ଦେଇଛ ନା କଣ?
ଏଇଟା କଣ ଏମିତି ଖାଲି ଡେଉଁଛି ମ?
ନା, ଭାରି ଖୁସିରେ ରଖିଛ ତମେ, ଖାଲି ଫକ ଫକାଇକି ହସିବି ଆଉ।
ହସି ଦେଖ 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 ମ, ତୋ ପାଇଁ ଗୋଟେ ବଢିଆ ଜିନିଷଟା ଆଣିଛି ମ।
ମଲା ମଲା ମଲା, ମୋରି ନୂଆ ନାଇଟି ଖଣ୍ଡକ ମୁଁ ଥରେ ପିନ୍ଧିଥିଲି, ଆଣିକି ଥୋଇ ଦେଇକି କହନା ନୂଆ ନାଇଟି ଆଣିଛୁ।
ଏଇଟା କେତେ ଖୁସିରେ ଅନଲାଇନରୁ ମଗେଇଥିଲି, ଗୋଟେ ଦିନ ପିନ୍ଧିଲେ କଣ ହେଲା, ଏଇନା ପୁଣି ପିନ୍ଧିଦବୁ ଆଉ।
ଅନଲାଇନରେ ମଗେଇଛ ବୋଲି କଣ ମୁଁ ଅନଲାଇନରୁ କିଣିନି ନା ପିନ୍ଧିନି? ଆକୁ ପିନ୍ଧି ସାରିଲା ପରେ ତାକୁ ଜରି ଭିତରେ ପୁରେଇକି ମତେ ଦେଖଉଛ। ମୁଁ କଣ ତମର ଅଜାନତି ଖେଳ ଇଏ? ନ କିଣିବ ତ ନାଇଁ, ଏମିତି ମୋ ସାଙ୍ଗେ କାହିଁ ମଜା କରିବ?
ଆଉ କଣ?
ଏଇଟା ସାବିତ୍ରୀ ନା ଆଉ କଣ ବା? ଛି।
ଆରେ, ପୁରୁଣା ଚୁଡ଼ି ଗୁଡ଼ା କାହିଁ ଏମିତି କରିଦେଇଛ?
ନାଇଁ, ଦେଖୁଛି, ତମେ ଯୋଉ ଶାଢୀ ଆଣିନ, ସେ ଶାଢୀର କଲରକୁ କୋଉ ଚୁଡ଼ି ମ୍ୟାଚ୍ କରୁଛି ତ ସେଟିଂ କରୁଛି, ସେ ଚୁଡ଼ି ଗୁଡା ସବୁ ସେଟ୍ କରୁଛି।
ଆରେ, ପଇସା ନିଅ, ନୂଆ କିଣିବ, ତମେ ଏଗୁଡ଼ା କଣ ହସି ଘାଣ୍ଟୁଛ?
ନାଇଁ, ଦିଦିଙ୍କ ସାଙ୍ଗେ ଯାଇ ନେଇ ଆସିବି। ମୁଁ ଏବେ ଦେଖି ଦଉଛି କୋଉ କଲର।
ଦିଦିଙ୍କ ସାଙ୍ଗରେ ଯିବ କିଣିବାକୁ ନା ଦେଖିବାକୁ?
କିଣିବାକୁ।
ହଉ ନିଅ, କାର୍ଡ ତ ଦେଇଥିଲି, ରଖିଛ ଟି?
ହଁ, ରଖିଛି।
ଆଉ ନିଅ, ଏଇ 2000 ଟଙ୍କା ଅଛି, ରଖିଥାଅ। ଆଉ କାର୍ଡ ତ ଅଛି, ଆଉ ସେଇଥିରେ ଯାହା ଦରକାର କିଣିବ ଆଉ।
ହଉ।
ନହେଲେ ମତେ କହିବ, ମୁଁ ଫୋନ ପେ କରିବି ଆଉ।
ହଉ। ତମେ କେତେ ଭଲ। ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନ ତମ ସାଙ୍ଗରେ ବହୁତ ଖୁସିରେ କଟୁଛି। ତମେ ମୋ ଖୁସି କଥା କେତେ ଚିନ୍ତା କରୁଛ, ତମେ ମତେ କେତେ ଭଲ ପାଉଛ। ମୁଁ ଯୋଉ ଜିନିଷଟା ଭାବୁଛି ମତେ ଦରକାର, ମୁଁ ସେଇଟା ମାନେ ସାଙ୍ଗେ ସାଙ୍ଗେ ମୁଁ ଆଖି ଖୋଲିଲା ବେଳକୁ, ହଁ ନିଅ, ଏଇଟା ତମ ପାଇଁ ଦରକାର ନା। ତମେ କେମିତି ଜାଣୁଛ? ତମେ ଯେମିତି ଥିଲ ଆଗରୁ, ଏବେ ବି ସେମିତି ଅଛ। କିନ୍ତୁ ମୋ ସାଙ୍ଗମାନେ କହୁଛନ୍ତି ବାହାଘରର ଗୋଟେ ବର୍ଷ 2 ବର୍ଷ ପରେ ଏମିତି ସମସ୍ତେ ସ୍ୱାମୀମାନେ ଚେଞ୍ଜ ହେଇଯାଆନ୍ତି, ତମେ ସେମିତି କେବେ ଚେଞ୍ଜ ହବନି ତ?
ନା। ସେମିତି କଣ ଭାବୁଛ, ମୁଁ ସେମିତି ହେଇପାରିବି? ସେମିତି କେବେ ହବନି।
କାଳେ ତମେ ସେମିତି ହେଇଯିବ।
ନା ଲୋ, ସେମିତି କେବେ ହବନି।
ପଇସା ଦିଅ।
କୋଉ ପଇସା ମ?
ଚୁଡ଼ି କିଣିବି ସାବିତ୍ରୀ ପାଇଁ, ସେଇ ପଇସା।
ଯୋଉ ତ ଚୁଡ଼ି ଗୁଡ଼ା ପିନ୍ଧୁଛୁ, ଏଇ ତ ପିନ୍ଧି ପକେଇଛୁ ଚୁଡ଼ି ଗୁଡ଼ାକ ଖାଲି ପିସ। ହଉ, ରହ ରହ, ନେ ଟଙ୍କା 100 ଟଙ୍କାଟା ରଖିଥା। ତା ଦେହରେ ଚୁଡ଼ି ନେଇ ଆସିବୁ, ଟିକେ ସିନ୍ଦୁର ନେଇ ଆସିବୁ, ଆଉ ସେ ହବ ଯଦି ସେ ମନ୍ଦିର ସିଆଡ଼ୁ ପୂଜା କରିକି ନେଇ ଆସିବୁ। ପୁଣି ଯିବା କଥା, ପେଟ୍ରୋଲ ଫେଟ୍ରୋଲ କାହିଁ ପଡ଼ିଆ।
ଗୋଟେ କାମ କରିବି, ଫଳମୂଳ ବି, ଶାଗୁ, ଚୁଡା ସେଗୁଡାକ ବି ନେଇ ଆସିବି।
ଯାହା ହବ ସେଥିରେ ଯଦି କିଛି ବଳିବ ନେଇ ଆସିବୁ ଆଉ।
କୋଉଠି ଥେଲ କେଜାଣି ତମେ? ଜୀବନଟାକୁ ପୁରା ବର୍ବାଦ କରିସାରିଲଣି, ବର୍ବାଦ। ବାହାଘର ଗୋଟେ ବର୍ଷ କଥା ମୁଁ ଭାବୁଛି, କି ପ୍ରେମ ଖାଲି ଉଛୁଳି ପଡୁଥିଲା। ଯୋଉ ଦିନ ତ ବର୍ଷେ ପୁରିଛି, ଏତେ ବଦଳ! ଭଗବାନ, କାଇଁ ଏମିତି ହେଲ? କଣ କରିଥିଲି ମୁଁ ତମର ଭୁଲ?
ତମେ ଯେତେବେଳେ ମୁଁ ଯେତେବେଳେ ଫାଷ୍ଟ ବାହା ହେଇଥିଲି, କେତେ ବଢିଆ ପ୍ରେମରେ କଥା ହଉଥିଲ। ଏବେ ଖାଲି କିଚିରି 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 ହଉଛ।
ଆଉ ତମେ କଣ ଥେଇ ଥେଇ କରିକି ମତେ ନଚଉଛ?
ତମେ ଯଦି ଥେଇ ଥେଇ କରି ନଚେଇବ, ତାହେଲେ ମୁଁ କାହିଁ ତମକୁ ଥେଇ ଥେଇ କରିକି ନଚେଇବି କହିଲ ଟିକେ?
ପ୍ରେମ କରିବି? ମୋର ଦରକାର ନାହିଁ ସେ ଚୁଡ଼ି କିଣା। ତମ 100 ଟଙ୍କା ରଖ, ମୁଁ ଯାଉଛି ମୋ ବାପାଠୁ ଆଣିକି କିଣିଦେବି। ଦରକାର ନାହିଁ ମୋର।
ହଉ, ଯା ଯା।
ଖାଲି ଗିଜିରି ଗିଜିରି ଗିଜିରି।
ଯା। ବଢିଆ, 100 ଟଙ୍କା ବଞ୍ଚିଗଲା, ଯା ଯା।
ହ୍ୟାଲୋ, ହଁ କହ।
କଣ କରୁଛ?
କଣ ଆଉ କରିବି, ବସିଛି ଆଉ।
ଆଉ ସାବିତ୍ରୀ ଅଛି 10 ତାରିଖରେ, କଣ ପ୍ଲାନିଂ କରୁଛ?
ଆମର ଆଉ କି ସାବିତ୍ରୀ, ବାହାଘର 3 ବର୍ଷ ପରେ, ସେମିତି ଆଉ ଖାଲି ଝଗଡା, ଆଉ ପ୍ରେମ ନାଇଁ ଲୋ ଝିଅ।
କଣ ପାଇଁ? ଭାଇନା କଣ କିଛି ଶାଢୀ ଆଣି ଦେଇନାହାନ୍ତି ନା କଣ?
କଣ ତତେ ଆଉ କହିବି, ନାଇଟି ଖଣ୍ଡେ ଦଉନାହାନ୍ତି ଲୋ ଝିଅ।
ହଁ?
ହଁ, ବାହାଘର ବୁଝିଲୁ ଗୋଟିଏ ବର୍ଷ, ତାପରେ ଆଉ ବାହାଘର ନୁହଁ, ସେ ଖାଲି ଝଗଡା।
ମିଛ କଥା। ମୋ ସ୍ୱାମୀ ତ ଆଜି ମୋ ପାଇଁ ତିନିଟା ଶାଢୀ ଆଉ ତାଙ୍କର ATM card ଆଉ ଚୁଡି କିଣିବା ପାଇଁ 2000 ଟଙ୍କା କେତେ ସବୁ ଦେଇଛନ୍ତି।
ହଉ, ସେ କିଛି ଦିନ ଲୋ ମା, ଦେଖିବୁ ଆଗକୁ କଣ କଣ ହଉଛି। ତୁ ବି ଦିନେ ମତେ ଫୋନ କରିକି ସେମିତି କାନ୍ଦିବୁ ଲୋ ଝିଅ।
ନାଇଁ ନାଇଁ, ମୋ ସ୍ୱାମୀ ସେମିତି ନୁହଁ।
ହଉ।
ଭଲ।
ମୁଁ ଯାଏ ଦେଖେ, କାଳେ କିଣିଦେବେ। ରଖୁଛି।
ହଉ ହଉ, ମୁଁ ବି ରଖୁଛି, ମୋ ସ୍ୱାମୀ ଡାକିଲେ।
ହଉ ହଉ। ଶୁଣିବାକୁ ଫୋନ କଲା, କହିଲା ତିନିଟା ଚାରିଟା ଶାଢୀ, ଆଉ ଦୁଃଖ ନଥିଲା ଯେ ଇଏ ଆଉ ଗୋଟେ ଦୁଃଖ ଦେବାକୁ ଫୋନ କରିଦେଲା।
ଏମିତି କଣ କହିକି ଫୋନଟା କାଟିଦେଲେ? ସତରେ କଣ ସ୍ୱାମୀ ମାନେ ବର୍ଷେ ପରେ ବଦଳି ଯାଆନ୍ତି? ନା ନା ନା, ମୁଁ ସେମିତି ଭାବିବିନି। ମୋ ସ୍ୱାମୀ ବହୁତ ଭଲ। ମୁଁ ଏବେ ଖାଲି ମୋର ଶାଢ଼ୀ, ଚୁଡ଼ି, ATM card ଆଉ ଟଙ୍କା କଥା ଭାବିବି। କେତେ ଭଲ ପାଉଛନ୍ତି ମୋ ସ୍ୱାମୀ। ସେ ମିଛ କଥା କହିଲେ ବୋଧେ। ଓହୋ, ଶାଢ଼ୀ, ଚୁଡ଼ି, ଏବେ ଖାଲି ଶାଢ଼ୀ କଥା ଭାବିବି, ମୁଁ ଆଉ କାହା କଥା ଭାବିବିନି।
ସୋ ଆପଣମାନଙ୍କୁ ଆଜି ଯୋଉ ବ୍ଲଗ୍ ଥିଲା, ଯୋଉ ସାବିତ୍ରୀର ଗୋଟେ ବର୍ଷ ପରେ ଆଉ ସାବିତ୍ରୀ 3 ବର୍ଷ ପରେ, ତ କେମିତି ଆପଣଙ୍କୁ ଲାଗିଲା ଦୟାକରି କମେଣ୍ଟରେ କହିବେ। ତ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ବି କରିବେ, ସେୟାର ବି କରିବେ,
ଲାଇକ୍ ବି କରିବେ,
ଆଉ କମେଣ୍ଟ ବି କରିବେ କି କିଏ କୋଉ କ୍ୟାଟେଗୋରୀରେ ଆସୁଛ।
ୟେସ୍, ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ହବ ଟିକେ କଣ ନେଇ ଆସିବୁ।
ଆଉ ଭଳିଆ ସ୍ତ୍ରୀ ପାଇକି ମୁଁ କେତେ ଭାଗ୍ୟବାନ।
ସେମିତି କି?
ଆଉ କଣ?
ନାଇଁ ତ ଆକ୍ଚୁଆଲି ଏଇଟା କଣ୍ଟେଣ୍ଟ ଆମର ଥିଲା, ମୁଁ କିଣେ ହେଲା, ସବୁ କିଣେ, କିଣେ, କିଣେ,
କିଣା ହେଇଛି, କିଣା ହେଇଛି, ଶାଢ଼ୀ କିଣା ହେଇଛି।
ପୁରା ମିଛ।
କିଣା ହୁଏ, କିଣା ହୁଏ, ମିଛ କହୁଛି। ରହିଲି, ନମସ୍କାର।